ବିଶ୍ୱାସ କର ଭାଇ, ଏଇଟା ମୋର ଫାଷ୍ଟ ବ୍ଲଗ୍। ଏ ମୋ ଫାଷ୍ଟ ବ୍ଲଗ୍ରେ ଏମିତି କିଛି ହେବ ମୁଁ ଜୀବନରେ କେବେ ଭାବିନଥିଲି। ମୋ ସହିତ କ'ଣ ହେଲା ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। This is my first vlog, first video. Video ତ ଆଗରୁ ମୁଁ କେତେ ଥର ବନେଇଛି, ସର୍ଟସ୍ ବନେଇଛି, ରିଲ୍ସ ବନେଇଛି, କମେଡ଼ି ଭିଡ଼ିଓ ବନେଇଛି, କିନ୍ତୁ ଏଇଟା ମୋର ଫାଷ୍ଟ ବ୍ଲଗ୍। ଏମିତି ବ୍ଲଗ୍, ଲଙ୍ଗ ଲଙ୍ଗ ଭିଡ଼ିଓ ମୁଁ ଆଗରୁ କେବେ ବନେଇନି। ମିନି ବ୍ଲଗ୍ ବନେଇଛି, କିନ୍ତୁ ଏମିତି ଲଙ୍ଗ ଭିଡ଼ିଓ କେବେ ବନେଇନି। ଏଇଟା ମୋର ଫାଷ୍ଟ ଲଙ୍ଗ ବ୍ଲଗ୍। ଆଜିକା ବ୍ଲଗ୍ ବନେଇବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆଜି ଆମର ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ତ ଆମ ଏଇ ପାଖରେ ବି ରଥଯାତ୍ରା ହେଉଛି। ମୁଁ ଭାବିଛି ଆଜି ମୋ ଫ୍ୟାମିଲି, ମୋ ମା ଏବଂ ମୋ ଭଉଣୀଙ୍କୁ ବୁଲେଇବା ପାଇଁ ନେବି। ତ ସେଇଥିପାଇଁ ଭାବିଲି ଗୋଟେ ଆଜି ବ୍ଲଗ୍ କରିଦେବି। ଆଗରୁ ତ କେବେ ବନେଇନି, ଏଇଟା ମୋର ଫାଷ୍ଟ ବ୍ଲଗ୍। ଯଦି କେଉଁଠି କିଛି ତ୍ରୁଟି ରୁହେ ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋତେ ଏତେ ଜ୍ଞାନ ନାହିଁ ବ୍ଲଗ୍ ଉପରେ। ଆମେ ଛୋଟ ଛୋଟ ରିଲ୍ସ, କମେଡ଼ି ଭିଡ଼ିଓ ବନାଉ। ଏଇଟା ମୋ ଫାଷ୍ଟ, ସରି, ଏଇଟା ମୋ ଫାଷ୍ଟ, ସରି, ଏଇଟା ମୋ ଫାଷ୍ଟ ମିନି ବ୍ଲଗ୍, ସରି, ମିନି ନୁହଁ, ଫୁଲ୍ ବ୍ଲଗ୍ ବନାଉଛି। କଥା ହେଇ ମୁଁ କହିପାରୁନି, ଝୁଣ୍ଟୁଛି ଟିକେ ଟିକେ। ତ ସେପଟେ ମୋ ମା ଏବଂ ଭଉଣୀ ରେଡ଼ି ସାରିଲେଣି, ଏକଲା ମୁଁ ବାକି ଥିଲି ରେଡ଼ି ହେବା ପାଇଁ। ମୁଁ ବି ରେଡ଼ି ସରିଲା। ଘଣ୍ଟାଟା ପିନ୍ଧିଦେବା। ଆଜି ବି ବର୍ଷା ହେଉଛି, ରଥଯାତ୍ରା ହେବ, ବର୍ଷା ନ ହେବ, ଏହାର କିଛି ଉଦ୍ଦେଶ୍ୟ ନାହିଁ। ରଥଯାତ୍ରା ହେବ ମାନେ ବର୍ଷା ନିହାତି ହେବ। ଟାଇମ୍ ବି 4ଟା ହେବା ଉପରେ, 3ଟା 55। ତ ଚାଲ, ମାଆକୁ ନେଇ ଗାଡ଼ିରେ ଯିବା, ରଥଯାତ୍ରା ଦେଖା ହେବା। ତ ଚାଲ, ଏବେ ଗାଡ଼ି କାଢ଼ିବା, ଗାଡ଼ି ଚାବି ନେଇକରି ଯିବା। ଭାଇମାନେ, ଆମେ ଏବେ ରେଡ଼ି ହେଇଗଲୁଣି। ଏବେ ଦେଖୁଛୁ, ମା ମାନେ, ମା ବି ଆସିଗଲେଣି। ଏପଟେ ଝିପି ଝିପି ବର୍ଷା ବି ଝିପି ଝିପି ଏପଟେ ହେଉଛି। ଦେଖନ୍ତୁ, ଝିପି ଝିପି ବର୍ଷା ବି ଝିପି ଝିପି ହେଉଛି। ରଥ ମାନେ ତ ବର୍ଷା ହବ ଆଉ। ଚାଲନ୍ତୁ, ଏବେ ଆମେ ଯିବା। ଭାଇ, ଏତେ ଜୋରରେ ଯେଉଁ ବର୍ଷା ହେଉଛି, ବାଟରେ ଆସି ଆମେ ଦୁଇ ଜାଗା ରହିଲୁ, ତଥାପି ଆସି ପହଞ୍ଚି ଗଲୁ। ତଥାପି ଦେଖନ୍ତୁ, ଝିପ୍ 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 ବର୍ଷା ହେଇ ଚାଲିଛି। ମା ଗଲେଣି ଆଗରେ, ମୁଁ ଏଠି ଏକଲା ଗାଡ଼ି ପାର୍କିଂ କରୁଛି। ଗାଡ଼ି ତ ପାର୍କିଂ କରିଦେଲି। ଦେଖିବା ତ ସିଚୁଏସନ୍ କେମିତି କ'ଣ ହେଇଛି। ଏପଟେ ବି ଦେଖିବା ତ କେମିତି କ'ଣ ସିଚୁଏସନ୍ ଅଛି। ପୁରାପୁରି ବର୍ଷାରେ ପୁରା ଓଦା ହେଇକି ନାଳଖାରା। ଚାଲନ୍ତୁ, ଗାଡ଼ି ରଖିକିରି ଆଗକୁ ଯିବା। ଦେଖିବା ତ ଭାଇମାନେ, ଟାଇମ୍ ବି ବହୁତ ହେଇଗଲାଣି। ରଥ ଆମର କିଛି ବାଟ ଆସିକି ରହିଯାଇଛି। ଆଉ ଲୋକ ଦେଖିବ ତ କେତେ ମାତ୍ରାରେ ଭିଡ଼ ଅଛନ୍ତି। ବର୍ଷା ପାଇଁ ଆହୁରି କମ୍ ଅଛନ୍ତି। ବର୍ଷା ନ ହୋଇଥିଲେ ଦେଖିଥାନ୍ତେ କେତେ ଲୋକ ଥାନ୍ତେ। ଭାଇ, ଏତେ ଜୋରସେ ମେଘ ହେଲା ପରେ ବି ଲୋକ ପ୍ରବଳ ଅଛନ୍ତି। ଦେଖିବା ତ କେତେ ମାତ୍ରାରେ ଭିଡ଼, ଏଠି ଚାଲି ହେଉନାହିଁ। ତ ବର୍ତ୍ତମାନ ଦେଖିବା ତ ଆମେ ଆସିକି ପୁରା ଏବେ ରଥ ସାଇଡ଼୍ରେ ଅଛୁ। ମୁଁ ଚପଲ ପିନ୍ଧି କାଢ଼ି ତ ପିନ୍ଧେ। ତ ଏଇ ଜାଗାରେ ମୋ ମା ମୋତେ ରଥ ଚକରେ ନଡ଼ିଆ ପିଟିବା ପାଇଁ କହିଥିଲେ। ତ ମୁଁ ସୁ ପିନ୍ଧିଥିଲି, ଯେହେତୁ କାଦ ଫାଦ ହେଇକି ମୁଁ ପିଟି ପାରିଲି ନାହିଁ। ଭାଇ, ପାଣି ଦେଖିପାରୁଥିବେ କେମିତି ମାତ୍ରାରେ ପାଣି ହେଇଛି। ପଛପଟେ ତ ରଥ ରହିଲା ପଛପଟେ। ଆମେ ଯାଉଛୁ ଆଗକୁ, ମନ୍ଦିର ପାଖକୁ ଯାଉଛୁ। ଏପଟେ ୟାକୁ ଦେଖନ୍ତୁ, ଇଏ କେମିତି ଯାଉଛି। ବାଟ କେତେ ମେଘ ହେଲା, ପୁରାପୁରି ଓଦା ଆମେ ହେଇଯାଇଛେ। ଦେଖିବା ତ ପୁରାପୁରି ଓଦା, ଇଏ ବି ଓଦା, ପୁରାପୁରି ଆମେ ଓଦା। ମନ୍ଦିର ପାଖରେ ଦେଖିପାରୁଥିବେ ବହୁତ ଭିଡ଼ ମନ୍ଦିର ପାଖରେ। ଏଇଟା ହେଉଛି ଆମର ସ୍ନାନ ମଣ୍ଡପ। କେଠି ଲାଇନରେ ଠିଆ ହେବେ କରି, ଲାଇନରେ ଠିଆ ହବୁ। ତ ଏଇ ଜାଗାରେ ମହାପ୍ରଭୁଙ୍କର ପ୍ରସାଦ ଦିଆଯାଉଥିଲା। ତ ମା ଯାଇକି ଲାଇନରେ ଠିଆ ହେଲା, ମୁଁ ଏପଟେ ଠିଆ ହେଇଛି। ଆଉ ଗୋଟେ ଦେଖିପାରୁଥିବେ ମନ୍ଦିର ଭିତର ଦୃଶ୍ୟ କେମିତି। ମନ୍ଦିର ଭିତରେ ପୁରୀ ମେଘ ହେଇକି ଓଦା ହେଇଯାଇଛି, ଗୋଡ଼ ପୁରା ଖସରୁଛି। ଏ ଆମର ଗରୁଡ଼ ସ୍ତମ୍ଭ, ସାମ୍ନାରେ ମନ୍ଦିର। ଦେଖିପାରୁଥିବେ କେତେ ଗୁଡ଼ା ଲୋକ ଅଛନ୍ତି, ଫଟୋ ଉଠାଉଛନ୍ତି।
ଆଉ ଗୋଟେ କଥା ଏଠି ମୁଁ କହିଦେବାକୁ ଚାହେଁ, ଏ ମନ୍ଦିରରେ କେବଳ ବଳଭଦ୍ର ମହାପ୍ରଭୁ ହିଁ ରୁହନ୍ତି। ଦେଖିପାରୁଥିବେ, ମୁଁ ଗାଡ଼ି ପାଇଁ ରସଦ କାଟିଥିଲି, ସେ ରସଦ କେମିତି ଓଦା ହେଇକି ଛିଞ୍ଚ। ଏପଟେ ଟାଇମ୍ ବି ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଠି ମନ୍ଦିର ସାଇଡ଼୍ରେ ଆଗକୁ ଟିକେ କ'ଣ ଗୋଟେ ଫଙ୍କସନ୍ ଚାଲିଛି, ପ୍ରୋଗ୍ରାମ୍ ହେଉଛି, ପିଲାମାନେ ନାଚୁଛନ୍ତି, ଗାଉଛନ୍ତି, ପ୍ରବଚନ ହେଉଛି। ତ ବୁଲାବୁଲି ସରିବା ପରେ ଏବେ ମୁଁ ଗାଡ଼ି ନେଇ ପଳେଇ ଆସିଲି ଘରକୁ। ପୁରାପୁରି ଓଦା, ଦେଖିପାରୁଥିବେ କେମିତି ଶୀତ ଲାଗୁଛି, ଗାଡ଼ି ବି ଚଲେଇ ହେଉନି ଠିକ୍ସେ। ସାଙ୍ଗମାନେ, ଆପଣଙ୍କୁ ସତ କଥା କହୁଛି, ଯାଇଥିଲି ଏଇଠୁ ବନେଇବା ପାଇଁ ଫୁଲ୍ ବ୍ଲଗ୍, କିନ୍ତୁ ବାଟରେ ଯେଉଁ ବର୍ଷା ହେଲା, ବର୍ଷା ତ ମୋବାଇଲ କାଢ଼ି ପାରିଲିନି ଏକ, ଆଉ ଲୋକଙ୍କ ଆଗରେ ଯାଇକି ଭିଡ଼ିଓ ବନତେ ଯେଉଁ ଲାଜ ଲାଗିଲା, ଟୋଟାଲି ବି ଖୋଲତେ ଇଚ୍ଛା ହେଲାନି ଫୋନ୍। ତଥାପି ମୁଁ କିଛି କିଛି ସେଠି ସେକେଣ୍ଡର କ୍ଲିପ୍ କରିଛି। ଏମିତି ଭାବିଥିଲି କରିବି ବୋଧେ 10 ମିନିଟ୍ 15 ମିନିଟ୍ ଗୋଟେ ବ୍ଲଗ୍ କରିବି, ଫାଷ୍ଟ ବ୍ଲଗ୍, କିନ୍ତୁ ହେଇପାରିଲାନି। ଛାଡ଼, କିଛି କଥା ନାହିଁ। ଫାଷ୍ଟ ବ୍ଲଗ୍ ହେଲାନି ଭଲ, ସେକେଣ୍ଡ ବ୍ଲଗ୍ ଭଲ କରିବା। ଛାଡ଼, କିଛି ଅଫସୋସ ଟିକେ ରହିଗଲା। ଆଉ ଭଲ କମ୍ ଲୋକ ହେଲେ ହୟତ କରିପାରିଥାନ୍ତି। ଏତେ ଲୋକ ଥିଲେ, ଶହ ଶହ ଲୋକ ଥିଲେ, ତାଙ୍କ ଆଗରେ ଫୋନ୍ ଖୋଲିକି ଗୋଟେ ଭିଡ଼ିଓ କରିବା ପାଇଁ ଲାଜ ଲାଗିଲା। ଟିକେ ଇଚ୍ଛା ବି ହେଲାନି ଭିଡ଼ିଓ କରିବା ପାଇଁ, ଏତେ ଯେଉଁ ଲାଜ ଲାଗିଲା। ତାପରେ ବର୍ଷାରେ ପୁରାପୁରି ଭିଜି ଯାଇଛି ମୁଁ, ପୁରାପୁରି ଡ୍ରେସ୍ ସବୁ ଓଦା। ତ ଭାଇମାନେ, ଏବେ ମୁଁ ଡ୍ରେସ୍ ସବୁ ଚେଞ୍ଜ କରିସାରିଲିଣି। ଆଉ ଆଜି ପାଇଁ ବ୍ଲଗ୍ ଆମେ ଏତିକି ରହିଲା। ଏବେ ଆମେ ସର୍ଟସ୍ ଭିଡ଼ିଓ ବନେଇବୁ। ଚନ୍ଦୁ ବି ଆସିଲାଣି, ଏବେ ଆମେ ସର୍ଟସ୍ ଭିଡ଼ିଓ ବନେଇବୁ। ଦେଖା ହେବ କାଲିକି ଆଉ ଗୋଟେ କମେଡ଼ି ଭିଡ଼ିଓରେ।